ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା ଓ ଜିଲ୍ଲା ପରଶୁରାମ ବାହିନୀ ମିଳିତ ଆୟୋଜନରେ ଭଗବାନ ପରଶୁରାମଙ୍କ ଜନ୍ମ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସ୍ଥାନୀୟ ମା ଶ୍ୟାମା କାଳୀ ମନ୍ଦିରଠାରେ ସକାଳେ ବିଧିବଦ୍ଧ ଭାବରେ ଭଗବାନ ପରଶୁରାମ, ମାତା ଗାୟତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ପଣ୍ଡିତ କୁଳମଣି ମହାପାତ୍ରଙ୍କ ପୌରୋହିତ୍ୟରେ ପଣ୍ଡିତ ଶିବପ୍ରସାଦ ଦାସ, ପଣ୍ଡିତ ନରସିଂହ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। କର୍ତ୍ତା ଭାବରେ ପଣ୍ଡିତ ନରେଶ ମିଶ୍ର ସହପତ୍ନୀଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ। ଅପରାହ୍ନରେ ମା ଶ୍ୟାମା କାଳୀ ମନ୍ଦିରରୁ ପ୍ରଭୁ ପରଶୁରାମଙ୍କ ଭବ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରୟାଗରାଜରୁ ଆସିଥିବା ରବି ମହାକାଲ ଅଘୋରୀ ନୃତ୍ୟ ଦଳ, ଉଜ୍ଜୈନର ପୁଷ୍ପେଶ୍ୱର ଡମ୍ବୁର ମହାକାଲର ଗ୍ରୁପ, ବରଗଡ଼ ଦାସପଡ଼ାର ମହିଳା କୀର୍ତ୍ତନ, ତଲିପଡ଼ାର ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର ସମସ୍ତ ଗ୍ରାମରୁ ପରଶୁରାମ ବାହିନୀ ଓ ବ୍ରାହ୍ମଣ ସମାଜର ଶତାଧିକ ସଭ୍ୟ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା।
ଓಂ ଜମଦଗ୍ନାୟ ବିଦ୍ମହେ ମହାବୀରାୟ ଧୀମହି ତନ୍ନ ପରଶୁରାମ ପ୍ରଚୋଦୟାତ୍। ଆଜି ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା ତଥା ବରଗଡ଼ ଜିଲ୍ଲା ପରଶୁରାମ ବାହିନୀ ଆନୁକୂଲ୍ୟରେ ଯେ ଭବ୍ୟ ଶୋଭାଯାତ୍ରା ହେଇଥିଲା, ସେଥିରେ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣ ପରିବାର ଏକଜୁଟ ହେଇକି ସଭାକେ ସାଫଲ୍ୟ କରିଥିଲେ, ଶୋଭାଯାତ୍ରାକେ ସାଫଲ୍ୟ କରିଥିଲେ। ସେଥିରେ ବରଗଡ଼ ତଥା ଓଡ଼ିଶା ବାହାର 10ଟା ବଜାର ଆମର ଯେଉଁ ଦଳ ଥିଲେ, ସେଥିରେ ଅଘୋରୀ ଥିଲେ, ମହାକାଲ ଉଜ୍ଜୈନରୁ ଡମରୁ ଥିଲେ, ଘଣ୍ଟବାଦ୍ୟ ଥିଲା, ଦଣା ନାଚ ଥିଲା, କଲିଙ୍ଗୀ କର୍ମା ଥିଲା, କୀର୍ତ୍ତନ ପାର୍ଟି ଥିଲା। ସେଥିରେ ବରଗଡ଼ ଜିଲ୍ଲାର ଭାଇ ଭଉଣୀ, ମା ମାନେ, ବହେନ ସବୁ ଜୋଟ ଖାଇକରି ଆମେ ବହୁତ ଧୁମଧାମରେ ପାଳନ କଲୁ। ଜୟ ପରଶୁରାମ।
ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 Odisha.